କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଆର୍ଏମ୍ସି ପ୍ରାଙ୍ଗଣରେ ଆମ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଶ୍ରୀଯୁକ୍ତ ଗଣେଶ ବାଗ ଓ ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡାଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଓ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ କୃତିବାସ ପଣ୍ଡା ଯୋଗ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ଦାରିଦ୍ର୍ୟ ଦୂରୀକରଣ, 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଇତ୍ୟାଦି ଆଗାମୀ ଦିନରେ ଜନସାଧାରଣ କିଭଳି ସୁବିଧାଜନକ ଭାବେ ପାଇପାରିବେ, ତାହା ଆଲୋଚନା ହୋଇଥିବା ଶୁଣିବାକୁ ମିଳିଛି। ଏହି ଅବସରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ 200 ୟୁନିଟ୍ ବିଜୁଳି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଆମ ଆଦମୀ ପାର୍ଟି ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ଆମ ଆଦମୀ ପାର୍ଟିର ବିଚାରଧାରା ସମସ୍ତଙ୍କୁ ଆକର୍ଷଣ କରିଥିବା ପରିଲକ୍ଷିତ ହୋଇଛି। ଏହି ପାର୍ଟିକୁ କିଭଳି ପଲ୍ଲୀକୁ ଦିଲ୍ଲୀ ଭଳି କରିବେ, ତାହା ଶୁଣିବାକୁ ମିଳୁଛି। ଏହି ମିଶ୍ରଣ ପର୍ବରେ ଜୟପାଟଣା ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗଦେବା ସହ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ପ୍ରସନ୍ନ ସାହୁ, କୁଚାଗାଁ ସମିତି ସଭ୍ୟ ଶ୍ରୀଯୁକ୍ତ ଇସ୍ମାଇଲ ବାଗ, ମଙ୍ଗଳପୁର ନାୟକ ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ନାୟକ, ଶ୍ରୀଯୁକ୍ତ ରବି ପାନ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ସାହୁ, ଶ୍ରୀଯୁକ୍ତ ଗୌର ଚୌହାନ, ରଣମାଲ ୱାର୍ଡ ମେମ୍ବର ଗଣେଶ ଠାକୁର ଯୋଗଦେବା ସହ ଅଞ୍ଚଳର ସମସ୍ତେ ଯୋଗ ଦେଇଥିଲେ।
ନିଶିକାନ୍ତ ମହାପାତ୍ର, ଆବାହକ, ରାଜ୍ୟ ଆବାହକ, ଆମ ଆଦମୀ ପାର୍ଟି।
କଳାହାଣ୍ଡି ଆସିବା, ଓଡ଼ିଶା ଆସିବା କାରଣ?
ଆଜି ଆମେ ଏଠି କଳାହାଣ୍ଡିରେ ଜୟପାଟଣାରେ ଯେଉଁ ମିଟିଂ କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ଆହୁରି ମଜବୁତ କରିବା। ଆମ ଆଦମୀ ପାର୍ଟି ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ। ଆଜି ଆମେମାନେ ପ୍ରତ୍ୟେକ ଘର ଯାଇ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ଲକ୍ଷ୍ୟ ରଖିଛୁ ପ୍ରାୟ 25 ଲକ୍ଷ ପରିବାରରୁ ସିଗ୍ନେଚର କଲେକ୍ସନ୍ କରିକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ। ଯେଉଁପରି ଭାବରେ ଆମ ଆଦମୀ ପାର୍ଟିର ମାନେ ବିଚାର ବଢ଼ୁଛି ଏବଂ ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ୁଛି, ସେ ଅନୁସାରେ ଆମେ ଆଜି ଦେଖିଲେ ବି ଜୟପାଟଣାଠାରେ ଅନେକ ପଞ୍ଚାୟତ ସମିତି ସଦସ୍ୟ, ୱାର୍ଡ଼ ମେମ୍ବର, ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ଯୁବକ ସମସ୍ତେ ଆଜି ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ବିଜୁଳି ଆନ୍ଦୋଳନକୁ ମଜବୁତ କରିବା ସହିତ ଦଳକୁ ଆଗକୁ ମଜବୁତ କରିବେ ବୋଲି ଶପଥ ନେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।